ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି OSSSC ତରଫରୁ MPHW ବା ଯେଉଁ ଫାର୍ମାସିଷ୍ଟ ନ୍ୟୁ ଅପଡ଼େଟ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ସର୍ବପ୍ରଥମେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ କି ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ କ'ଣ ପାଇଁ, ପଞ୍ଜୀକୃତ ଫାର୍ମାସିଷ୍ଟଙ୍କ ଚେତାବନୀ। ତ MPHW ଯେଉଁ ପିଲାମାନେ ରହିଲେ, ଯେଉଁ 2753 ପୋଷ୍ଟ, ସେମାନଙ୍କର ଏକ୍ଜାମ୍ କ'ଣ ପାଇଁ ହେଉନି ଏବଂ ଯେଉଁ ଫାର୍ମାସିଷ୍ଟ ପୋଷ୍ଟ କ'ଣ ପାଇଁ ଆଗାମୀ ଆସୁନି ବହୁତ ଦିନ ଧରି, ଏ ଭିଡ଼ିଓ ରିଗାର୍ଡ଼ିଂ ଆପଣ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଯାହାକି ନା ପଞ୍ଜୀକୃତ ଫାର୍ମାସିଷ୍ଟଙ୍କ ଚେତାବନୀ, ଭୁବନେଶ୍ୱର 8/9ରେ ଦେଖନ୍ତୁ ପେପରରେ ନା ନିକଟରେ ଯେଉଁ ଫାର୍ମାସିଷ୍ଟ ଏବଂ ଯେଉଁ MPHW ପଦ ପାଇଁ ସରକାର ନୂଆ ପଦ ନିମନ୍ତେ ଘୋଷଣା କରିଥିଲେ, ସେ ଯାଏଁ ନିଯୁକ୍ତି ପାଇଁ ଆପଣ ଦେଖନ୍ତୁ, ନିକଟରେ ଫାର୍ମାସିଷ୍ଟ ଏବଂ MPHW ପାଇଁ ପଦ ପାଇଁ ସରକାର ନୂଆ ପଦ ନିମନ୍ତେ ଘୋଷଣା କରିଥିଲେ, ସେ ପର୍ଯ୍ୟନ୍ତ ନା ବିଜ୍ଞପ୍ତି ଯାହାକି ପ୍ରକାଶ ପାଇନାହିଁ। ଏହାକୁ ନେଇ ମହାସଂଘ ଯାହାକି ଯେଉଁ OSSSC ନା କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହିତ ନା ପରିବା ଧରି ପ୍ରତିବାଦ କରିଥିଲେ। ଏହି ଅବସରରେ ମହାସଂଘ କର୍ତ୍ତୃପକ୍ଷଙ୍କ ସହିତ ଆନ୍ଦୋଳନ ହେଇଥିଲା କରିଥିଲା, ଯେଉଁଟାକି ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ମହାସଂଘ ଯାହାକି ମହାସମାବେଶ କରିବ ବୋଲି ପିଲାମାନେ କହିଛନ୍ତି। ବୁଝିପାରିଲେ ତ? ମହାସଂଘ କର୍ମଚାରୀ ନା କ'ଣ ଅଭିଯୋଗ ଥିଲା ଦେଖନ୍ତୁ, ମୁଁ ପୁଣି କହିଦେଉଛି ନା ଆସନ୍ତା 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ମହାସଂଘ ଯାହାକି ମହାସମାବେଶ କରିବେ ବୋଲି କହିଛନ୍ତି। ତ ମହାସଂଘ ଯାହାକି କର୍ମକର୍ତ୍ତା ଅଭିଯୋଗ କରିଛନ୍ତି ଯେ ନା ଗତ ଏପ୍ରିଲ 17ରେ 1002 ଫାର୍ମାସିଷ୍ଟ ଏବଂ 1451 ଯେଉଁ MPHW ପଦ ସୃଷ୍ଟି ପାଇଁ OSSC କାର୍ଯ୍ୟାଳୟ ଥିଲା, ଆପଣ ଜାଣିଥିବେ, କ୍ୟାଲେଣ୍ଡରରେ ଉଲ୍ଲେଖ କରିଥିଲେ। ସେଇ ଯେଉଁ 4 ମାସ ବିତିଯାଇ ମଧ୍ୟ ବିଜ୍ଞପ୍ତି ମାନେ କ'ଣ ପ୍ରକାଶ କଲେ ନାହିଁ। ଏହାର ପ୍ରତିବାଦରେ ନା ସଂଘ ଶୁକ୍ରବାର ଦିନ ଆନ୍ଦୋଳନ କରିଥିଲା। ତ ଆପଣମାନେ ଯେଉଁମାନେ କହୁଥିଲେ ଫେକ୍ ବୋଲି, ଯେଉଁ ମୁଁ ଆପଣମାନେ ଆର ଭିଡ଼ିଓରେ କହିଥିଲି ଶୁକ୍ରବାର ଦିନ ଆନ୍ଦୋଳନ ହେବ, ତ କନଫର୍ମ ହେଲା। ତ ସଭାପତି ଦୀପ୍ତି ରଞ୍ଜନ ଯେଉଁ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ପଞ୍ଜୀକୃତ ଫାର୍ମାସିଷ୍ଟ ଏକାଠି ହୋଇ ନା କ'ଣ କଲେ ନା ପ୍ରତିବାଦ କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ସଂଘର ଦାବି ପୂରଣ ନ କଲେ ରାଜ୍ୟର ସମସ୍ତ ଯେଉଁ ପଞ୍ଜୀକୃତ ଫାର୍ମାସିଷ୍ଟ ବା ଫାର୍ମାସିଷ୍ଟ ଯେଉଁ ଛାତ୍ରଛାତ୍ରୀ ରହିଲେ, ANM, MPHW, ଯେଉଁ OSSS nursing officer, ଏ ପିଲାମାନେ ନା କ'ଣ କରିବେ ନା ନିର୍ଦ୍ଦେଶ କାର୍ଯ୍ୟ କରି ଫାର୍ମାସିଷ୍ଟ ପଦକୁ ଗୋଟିଏ କ୍ୟାଡର କରି 30,000 ନୂଆ ଫାର୍ମାସିଷ୍ଟ ପଦ ସୃଷ୍ଟି, ଯାହାକି ଡିପ୍ଲୋମା ଓ ସେମାନଙ୍କର ଯେଉଁ ଅଛି ତାହା ପାଇଁ ମାନେ ଦାବି ପୂରଣ ହେଇଛି। ଆପଣ ଦେଖନ୍ତୁ, ଯାହାକି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଯାହାକି ଡିଗ୍ରୀ ଫାର୍ମାସିଷ୍ଟ ସହିତ MPS M pharmacy, ତା ସହିତ ଏଇ ଯେଉଁ 1451 ଆଉ 27 ଯେଉଁ 53 ପୋଷ୍ଟ ରହିଲା ANMର, ଆପଣଙ୍କର ନିଶ୍ଚୟ ମିଶିକି ଆସିବ ସାୟଦ ମୁଁ ଭାବୁଛି। କାରଣ ଏଇ ଯେଉଁ 15 ଦିନ ଟାଇମ୍ ଲାଗିଛି, ତ 15 ଦିନ ଆପଣମାନେ ଅପେକ୍ଷା କରନ୍ତୁ। OSSS ଦେଉଛି ତ ଭଲ କଥା। ଠିକ୍ ଅଛି, ରହୁଛି ଫ୍ରେଣ୍ଡ, ନମସ୍କାର।